ବୁଦ୍ଧିପଡ଼ା, ବ୍ରଜବନ୍ଧୁ ପ୍ରଧାନ, ଘର ବୁଦ୍ଧିପଡ଼ା, ଆଉ ପ୍ରଧାନ ଫାର୍ମ ଫିସ୍ ସିଟି ହାଚେରୀ।
ଯୋଉ ଆପଣ ଯାଆଁଳ ବିକୁଛନ୍ତି, କେବେଠୁ ବିକୁଛନ୍ତି ଆଉ କ'ଣ ତାର ପ୍ରୋସିଜର ସବୁ?
ମାଛ ମୁଁ 2003ରେ ହାଚେରୀ କରିଛି। ତାପରେ 2003ଠୁ ଆମ ବିକ୍ରି ଚାଲିଛି, ଯାଆଁଳ ବିକ୍ରି କରି ଚାଲିଛି ଆଉ କଣ।
କୋଉ କୋଉ ଯାଆଁଳ ଦିଅନ୍ତି?
ଭାକୁର, ରୋହି, ମିରକାଳି, grass carp, silver carp, grass ଯୋଉ କମନ କାର୍ପ ଯୋଉଟା ଚାଇନା, ତାପରେ ଆପଣଙ୍କର ଯୋଉ ରୂପଚାନ୍ଦି, ଆଉ ଆପଣଙ୍କର ଯୋଉ ଏଇଟା ଗ୍ରାସ କାର୍ପ, ଏଇସବୁ ତ ବିକ୍ରି ଚାଲିଛି।
ଗୋଟେ ପୁରୁଣା ପୋଖରୀ ଅଛି।
ଆଜ୍ଞା।
ତା ଦେହରେ ଆପଣଙ୍କଠୁ ଯାଆଁଳ ନେଇକି ପକେଇବା ପୂର୍ବରୁ ଆଉ ପରେ କ'ଣ ସବୁ କରିବା ଦରକାର?
ପୁରୁଣା ପୋଖରୀଟାରେ ଆପଣ ପ୍ରଥମେ ଚୂନ ପକେଇବେ। ପ୍ରଥମରୁ ଚୂନ ଏକର ପ୍ରତି 50 କିଲୋ। ତାପରେ ଆପଣଙ୍କର ଯାଆଁଳ ନେବା ପୂର୍ବରୁ ମ୍ୟାନୁରିଂ କରିବେ। ଗୋବର, ସିଙ୍ଗଲ ସୁପର ଫସଫେଟ୍, ବାଦାମ ପିଡ଼ିଆ ସବୁ ମ୍ୟାନୁରିଂ କରି ପ୍ଲାଣ୍ଟନ କରିକି ନେଇ ସ୍ପନ୍ ଯାଆଁଳ ପକେଇବେ।
ତ ନୂଆ ଯିଏ କରିବ?
ନୂଆ ପକେଇଲେ ତାକୁ ପୁଣି ସେଇ ମ୍ୟାନୁରିଂ କରିବାକୁ ପଡ଼ିବ। ନୂଆରେ ପ୍ଲାଣ୍ଟନ ଫାଣ୍ଟନ କିଛି ନାହିଁ, ପ୍ଲାଣ୍ଟନ କରିକିରି ପକେଇବାକୁ ପଡ଼ିବ, ପୋଖରୀରେ ଯାଆଁଳ ପକେଇବାକୁ ପଡ଼ିବ।
ତ ପୋଖରୀରେ ଯାଆଁଳ ସବୁ ଆପଣଙ୍କ କହିବା ଅନୁସାରେ କଲେ କେତେ ଦିନରେ ମାଛ ମାରିବାର ଆବଶ୍ୟକତା?
ମାଛ ଗୋଟେ ବର୍ଷକରେ ଯଦି ଏକର ପ୍ରତି 3000 ଯାଆଁଳ ପଡ଼େ, ମାଛ ଗୋଟାକୁ ଯଦି ଅଧା କିଲୋ ହେଲା ପରେ ଏକର ଆପଣ 15 କୁଇଣ୍ଟାଲ ମାଛ ପାଇବେ। 3000 ଫିଙ୍ଗରଲିଂ ଯାଆଁଳରେ ପାଇବେ। ତେଣୁ ଚାଷୀ ନିଶ୍ଚିତ ଉପକୃତ ହେବ।
ଆପଣ ଯେଉଁ ଯାଆଁଳ ବିକୁଛନ୍ତି, କେମିତି ଆପଣ ଜଣକୁ ଜଣେ ଆସିବ ଆପଣଙ୍କ ପାଖକୁ, କେମିତି କ'ଣ ସବୁ ଯୋଗାଯୋଗ କରିବ, କୋଉଠିକି ଆସିବ ପ୍ରଥମେ?
ଆପଣ ଯୋଗାଯୋଗ କରିବେ, ମୋର ଫୋନ୍ ନମ୍ବର ମୁଁ ଦେଇଦେଇଛି, ନେଟ୍ରେ ମାରିଲେ ବି ବାହାରିବ। ଏବଂ ଆପଣ ଆସିକି କଣ୍ଟାକ୍ଟ କରିକି ମୋ ହାତରେ ଫୋନ୍ ନମ୍ବର, ମୋର ନମ୍ବର ଦେଇଦେଇଛି, ନମ୍ବର କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କହିବି। ଆମ ଘର ତ ବୁଦ୍ଧିପଡ଼ା, ଆଉ ମୁଁ ଆସିବି ଆଉ।
କୋଉ କୋଉ ସାଇଜର ସବୁ ଦଉଛନ୍ତି ଆପଣ?
ଆପଣ ଫିଙ୍ଗରଲିଂ ଜାଳ ଦିଆହେଉଛି, ଧାନେଇ ଜାଳ ଦିଆହେଉଛି, ଇଞ୍ଚିକିଆ, 1.5 ଇଞ୍ଚିଆ, ଫିଙ୍ଗରଲିଂ, ସବୁ ପ୍ରକାର ଜାଳ ଦିଆହେଉଛି ଆଜ୍ଞା।
ତ ଗୋଟେ ସମୟ ଥାଏ ବର୍ଷର, କୋଉ ସମୟରେ ଯାଆଁଳ ଛାଡ଼ିବାର ଆବଶ୍ୟକତା ଅଛି?
ଆପଣଙ୍କର ଜୁନ୍ ଜୁଲାଇ ନେଇ ଜାଳ ଛାଡ଼ିବେ। ଜୁନ୍ ଜୁଲାଇ ଜାଳ ଆମେ ଦେଲେ ଆପଣଙ୍କ ଚାଷୀ ଉପକୃତ ହେବ।
ଆମେ ଯୋଉ ଏବେ ଆପଣଙ୍କଠୁ ଯାଆଁଳ ନଉଛୁ, ଏଇଟା କେତେ ଦୂର ଫଳପ୍ରଦ ହବ?
ଫଳପ୍ରଦ ନିଶ୍ଚିତ ଆଜ୍ଞା ହବ। ଆପଣ ଖାଦ୍ୟ ଦେବେ ଏବଂ ମ୍ୟାନୁରିଂ କରିବେ, ପ୍ଲାଣ୍ଟନ କରିବେ। ପ୍ଲାଣ୍ଟନ କରି ଖାଦ୍ୟ ଦେଲେ ନିଶ୍ଚିତ ଉପକୃତ ହେବେ।
ଗୋଟେ ଗାଁର ସର୍ବସାଧାରଣ ରହିଛି ପୋଖରୀ, ସେଥିରେ ଲୋକ ଗାଧୁଆ ପାଧୁଆ, ସର୍ଫ ଏସବୁ ବ୍ୟବହାର କରୁଛନ୍ତି, କେମିତି କ'ଣ ହବ?
ସେଟା କିଛି କ୍ଷତି ନାହିଁ। ଲୋକ ୟୁଜ୍ କଲେ ପୋଖରୀରେ ଆଜ୍ଞା ଭଲ। ଯେତେ ବ୍ୟବହାର ଯେତେ କରିବେ, କଂସାପଟା ମଜା ହେବ, ଲୋକ ଗାଧେଇବେ, ଚଳପ୍ରଚଳ କରିବେ, ମାଛ କିଛି ଅସୁବିଧା ନାହିଁ।